ଜଳେଶ୍ୱର ପୋଲିସ ହାତରେ କୁଖ୍ଯାତ ବ୍ରାଉନସୁଗାର ମାଫିଆ ରୁକସାନା ବିବି ଓରଫ ସ୍କୁଟି ଦିଦି। ଜଳେଶ୍ୱର ଥାନା ଅନ୍ତର୍ଗତ ସେକବାଡ଼ ବସ୍ତିରେ ଚଢ଼ାଉ କରି ବିପୁଳ ପରିମାଣରେ ବ୍ରାଉନସୁଗାର ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 15 ଜଣିଆ ପୋଲିସ ଟିମ୍ ଆଜି ସେକବାଡ଼ ବସ୍ତିରେ ଅଚାନକ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବାରେ ସକ୍ଷମ ହୋଇଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ରୁକସାନା ବିବି ତାର ଭିଣୋଇ ଏସ୍କେ ରସିଦଙ୍କ ସହ ମିଶି ବାଂଲାଦେଶରୁ ଭାୟା ମୁର୍ଶିଦାବାଦ ଦେଇ ଜଳେଶ୍ୱରକୁ ବ୍ରାଉନସୁଗାର ଆଣି ବେପାର ଚଳାଉଥିବା ବେଳେ 2 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛି ଭିଣେଇ। ଏହାସହ ନଗଦ ଆନୁମାନିକ 10 ଲକ୍ଷ ଟଙ୍କା ଏବଂ କାରକୁ ଏସ୍ଟିଏଫ୍ ଜବତ କରିଥିବା ବେଳେ କଲିକତାରେ ଗିରଫ ହୋଇଥିଲା। ତେବେ ଭିଣୋଇ ଗିରଫ ପରେ ରୁକସାନା ସ୍ୱାମୀ ଟେରା ସାଜନଙ୍କ ସହ ମିଶି ପୁଣି ବେପାର ଆରମ୍ଭ କରିଥିବା ବେଳେ ଗତ ଦେଢ଼ ବର୍ଷ ପୂର୍ବରୁ ସ୍ୱାମୀ ଟେରା ସାଜନ ମଧ୍ୟ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛି। ଆଉ ସୂଚନା ଅନୁସାରେ, ଏବେ ସ୍ୱାମୀ ଓ ଭିଣୋଇ ପଶ୍ଚିମବଙ୍ଗର ଆଲପୁରା କାରାଗାରରେ ଅଛନ୍ତି। ଏବେ ରୁକସାନା ସ୍କୁଟିରେ ଜଳେଶ୍ୱର ଏବଂ ବିଭିନ୍ନ ଅଞ୍ଚଳରେ ବ୍ରାଉନସୁଗାର ସପ୍ଲାଇ କରୁଥିବା ବେଳେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି ରୁକସାନାଙ୍କ ସହ ବାପା ଓ ମାଙ୍କୁ ମଧ୍ୟ ଅଟକ ରଖିଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।